ନମସ୍କାର, ଜୟ ଜଗନ୍ନାଥ। JSP Pappu blogging YouTube channel ନୂଆ ଏକ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଅନେକ ଦିନ ହେଲା ଭିଡ଼ିଓ ଆସିନଥିଲା, ସେଥିପାଇଁ ଦୁଃଖିତ। ସେଥିପାଇଁ ମାନେ ଅଫିସ୍ କାମ ଟିକେ ଥିଲା ଆଉ ଅନ୍ୟାନ୍ୟ କାମ ପାଇଁ, ଭିଡ଼ିଓ ପାଇଁ ମୁଁ ସେଥିପାଇଁ ଭିଡ଼ିଓ କରିପାରୁନଥିଲି, ବା ଭିଡ଼ିଓ ଯଦି ବି କରିଥିଲି, ଭିଡ଼ିଓ ଏଡ଼ିଟିଂ କରି ହେଉନଥିଲା। ତ ସାଙ୍ଗମାନେ, ଆଜି ମୁଁ ଆସିଛି ଆମର ନୀଳଗିରିଠାରେ ହେଉଥିବା ବଳି ଖେଳ ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ଦେଖିବା ସହିତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଯାଇଛୁ ନୀଳଗିରି ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଯାଇଛୁ, ମୁଁ ଏବଂ ମୋର ସାଙ୍ଗ। ତ ଆମେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲୁ, ପ୍ରଭୁଙ୍କୁ ଟିକେ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ଯିବା ବଳି ଖେଳ ଦେଖିବା ପାଇଁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ରାଜବାଟୀ ଭିତରକୁ ଯିବା। ତ ପ୍ରାୟ ଲୋକ ଆସିଗଲେଣି। ବର୍ତ୍ତମାନ ପାଖାପାଖି ରାତି 9ଟା ହେବ, ପ୍ରାୟ ଲୋକ ଆସିଗଲେଣି। ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଫାଙ୍କା ଫାଙ୍କା ଦେଖାହେଉଛି, ପୁରା ସମ୍ପୂର୍ଣ୍ଣ ଫାଙ୍କା ଦେଖାହେଉଛି। ବର୍ତ୍ତମାନ ସୁଦ୍ଧା ଖେଳ ଆରମ୍ଭ ହେଇନାହିଁ। ତ ସାଙ୍ଗମାନେ, ଏଠାରେ ମା କନକ ଦୂର୍ଗା ପୂଜା ପାଆନ୍ତି। ଦେଖିପାରୁଥିବେ, ମୁଁ ଯେଉଁ ଦେଖାଉଛି, ଇଏ ହେଉଛି ରାଜବାଟୀର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମା କନକ ଦୁର୍ଗାଙ୍କ ମନ୍ଦିର। ତ ସାଙ୍ଗମାନେ, ଏପଟେ ବାମ ପାର୍ଶ୍ୱରେ ଅଛନ୍ତି ମା କନକ ଦୂର୍ଗା, ମାନେ ପଶ୍ଚିମ ମୁଖା ହେଇକି ଅଛନ୍ତି। ପୁଣି ଏପଟେ ମାନେ ପୂର୍ବକୁ ମୁହଁ କରିକି ଅଛନ୍ତି ଦଶଭୁଜା, ମା ଦଶଭୁଜା ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠାରେ ପୂଜା ଚାଲିଛି, ମାଆଙ୍କର ପୂଜା ଚାଲିଛି। ଇଏ ହେଉଛି ପୂଜା ମଣ୍ଡପ, ଯେଉଁଠାରେ କି ଆମର ଏଇ ସାମ୍ନାରେ କି ବଳି ଖେଳ ଆରମ୍ଭ ହୋଇଥାଏ। ତ ବର୍ତ୍ତମାନ ତ ଖେଳ ଷ୍ଟାର୍ଟ ହେଇନାହିଁ, ତ ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ଏପଟେ ବୁଲେଇ ନେଉଛି। ଦେଖନ୍ତୁ, ଏ ହେଉଛି ପବିତ୍ର ଗୁମ୍ଫା ହେଲା। ରାଜବାଟୀ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ପରେ କେବେ ନେଇ ଆସିବି ଆପଣଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି। ଆସ୍ତେ ଆସ୍ତେ ଲୋକ ବି ମଧ୍ୟ ଭିଡ଼ ହେଲେଣି। ଖୁବ୍ କମ୍ ସମୟ ମଧ୍ୟରେ ଖେଳ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏପଟେ ମାଆଙ୍କର ପୂଜା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦାସୀ, ଆମର ଯେ ଦାସୀ ଅଛନ୍ତି, ସେ ଆସିଲେଣି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ, ଅଳ୍ପ ସମୟ ମଧ୍ୟରେ ଖେଳ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଇଏ ଖେଳ ନୁହଁ, ଏକ ପ୍ରକାର ଆମର ବଳି ପ୍ରଥା, ଯାହାକି ମାନେ ପୂର୍ବ ସମୟରେ ରାଜାଙ୍କ ସମୟରେ ହେଲା ମଣିଷ ବଳି ଦିଆହେଉଥିଲା। ତାପରେ କୁହାଯାଏ ଯେ ଏଠିକା ଲୋକ କୁହନ୍ତି ମଇଁଷି ବଳି ପଡ଼ିଲା। ତା କାଳକ୍ରମେ ତାହା ପରିବର୍ତ୍ତନ ହୋଇ ଏଠାରେ ବର୍ତ୍ତମାନ ଯାହାକୁ ସେ ଛୁଇଁବେ, ସେ କେବଳ ପୂଜାଟିଏ ବା ମାଆଙ୍କୁ ପୂଜାଟିଏ ଆଉ କଖାରୁ ବଳିଟିଏ ଦେବ। ତ ସେଇ ଅନୁସାରେ ବର୍ତ୍ତମାନ ଖେଳ ଚାଲିଛି। ଖେଳ ଦେଖିବା ପାଇଁ ଅନେକ ଭିଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯିଏ ଦାସୀ ଅଛନ୍ତି, ସେ ମାଆଙ୍କ ଧ୍ୟାନରେ ଦିନସାରା ଉପବାସ ଅଛନ୍ତି। କିଏ ଜଣେ ବୋଧେ ମାଆଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଉଠିବା ପାଇଁ ଦାସୀ ଜଣକ କହୁଛନ୍ତି। ସର୍ବପ୍ରଥମେ ମାଆଙ୍କୁ ସେ ଧ୍ୟାନ କରି, ମାଆଙ୍କୁ ନମସ୍କାର କରି, ବର୍ତ୍ତମାନ ସେ ମାଆଙ୍କୁ ଧ୍ୟାନରେ ରଖି ଛିଡ଼ା ହେବେ, ମାଆଙ୍କୁ ଧ୍ୟାନ ଲଗାଇବେ। ତାପରେ ମା ତାଙ୍କ ଉପରେ ଆସିଲା ପରେ ଖେଳଟି ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମା ଆସିଗଲେ, ମାନେ ଦାସୀଙ୍କ ଉପରେ ମା ଆସିଗଲେଣି। ତ ଅଳ୍ପ ସମୟ ମଧ୍ୟରେ ଖେଳ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପୂଜାରୀ ଯିଏ ଅଛନ୍ତି, ବ୍ରାହ୍ମଣ ଯିଏ ଅଛନ୍ତି ନନା, ସେ ମାଆଙ୍କୁ ବର୍ତ୍ତମାନ ହାର ପିନ୍ଧଉଛନ୍ତି। ତ ବର୍ତ୍ତମାନ ଲୋକଙ୍କୁ ସବୁ ସାଇଡ଼୍ କରିଦିଆଯାଉଛି। ବର୍ତ୍ତମାନ ଯିଏ ଅଛନ୍ତି ଦାସୀ, ସେ ପୂଜା ମଣ୍ଡପ, ଆମର ଯେଉଁ ମାଆଙ୍କର ପୂଜା ମଣ୍ଡପ ଅଛି, ସେ ପୂଜା ମଣ୍ଡପ ଚାରିପଟେ ସାତ ଫେରା ମାନେ ବୁଲିବେ। ତ ବୁଲି ସାରିଲା ପରେ ସେ ତାଙ୍କ ଭକ୍ତଙ୍କୁ ଗୋଡ଼େଇବେ, ତାଙ୍କ ଭକ୍ତଙ୍କୁ ସେ ଖୋଜିବେ, ଗୋଡ଼େଇ ଗୋଡ଼େଇ ଖୋଜିବେ। ଯାହାକୁ ସେ ଛୁଇଁବେ ସେ ହେବ, ମାନେ ସେ ପୂଜା ଦେବ, ସେ ମାଆଙ୍କୁ ପୂଜାଟେ ଦେବ ଏବଂ କଖାରୁ ବଳିଟେ ମାଆଙ୍କୁ ଦେବ। ତ ଆଜି ଭିଡ଼ିଓଟି ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପୂଜାରୀ କେମିତି, ମାନେ ଦାସୀ କେମିତି ବର୍ତ୍ତମାନ ସାତ ଫେରା ନେଲେ ବର୍ତ୍ତମାନ ଆମର ମଣ୍ଡପ ଚାରିପଟେ। ବର୍ତ୍ତମାନ କନକ ଦୁର୍ଗାଙ୍କର ମନ୍ଦିର ଯେଉଁଠି ଅଛି, ମାନେ ମାଆଙ୍କର ମୁଖ୍ୟ ମନ୍ଦିର ଯେଉଁଟା, ସେଠାକୁ ତାଙ୍କ ପୀଠସ୍ଥଳୀକୁ ବର୍ତ୍ତମାନ ଦାସୀ ଜଣକ ଗଲେ। ସେଠାରେ ହେଇକି ତାପରେ କେଉଁଠିକି ଯାଉଛନ୍ତି ଦେଖିବା। ତ ସାଙ୍ଗମାନେ, ସେଠି ମାଆଙ୍କୁ ଦର୍ଶନ କରିକି ବୁଲି ଆସିଲେ, ପୁଣି ଦେଖିବା କେଉଁଠି ଯାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସେ ପବିତ୍ର ଗୁମ୍ଫା ଆଡ଼କୁ ସେ ଯାଉଛନ୍ତି। ତ ସେଠୁ ହେଇକି ପୁଣି ଯାଉଛନ୍ତି ବର୍ତ୍ତମାନ ରାଜବାଟୀ ଭିତରକୁ ବର୍ତ୍ତମାନ ସେ ଯାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ, ରାଜବାଟୀ ଭିତରକୁ ତ ଏଲାଉ ନାହିଁ, ଯେହେତୁ ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ପୋଷ୍ଟର ମରା ହେଇଛି, ପ୍ରବେଶ ନିଷେଧ। ତ ସେଥିପାଇଁ ଆମେ ଯାଇପାରିଲୁ ନାହିଁ ବା ମୁଁ ଯାଇପାରିଲି ନାହିଁ ବା କେହି ବି ଯାଇପାରୁନାହାନ୍ତି। ତ କେବଳ ଦାସୀ ହିଁ ସେଠାକୁ ଗଲେ। ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ସେ ଆସୁଛନ୍ତି ବର୍ତ୍ତମାନ ରାଜବାଟୀରେ ହେଇକି ଆସୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ଅଳ୍ପ ସମୟ ମଧ୍ୟରେ ଖେଳଟି ଷ୍ଟାର୍ଟ ହେବ। ତ ନିହାତି ଆପଣମାନେ ଲାଗି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ବର୍ତ୍ତମାନ ସେ ଗୋଡ଼େଇବା ଷ୍ଟାର୍ଟ କଲେ। ଦେଖନ୍ତୁ, ତାଙ୍କ ଆଗେ ଆଗେ ସମସ୍ତେ ଚାଲିଛନ୍ତି, ଭକ୍ତମାନେ ଚାଲିଛନ୍ତି, ପିଲାମାନେ ସବୁ ଚାଲିଛନ୍ତି। ତ ସାଙ୍ଗମାନେ, ଗୋଡ଼େଇ ଗୋଡ଼େଇ ଆଣି ବର୍ତ୍ତମାନ ଦେଖନ୍ତୁ, ମାନେ ମନ୍ଦିର ସାମ୍ନାରେ ରାସ୍ତାରେ ପୁରା ଆସି ପହଞ୍ଚିଗଲେଣି। ସାଙ୍ଗମାନେ ଦେଖିପାରୁଥିବେ, ଏ ମଧ୍ୟ ଚାଲିଛନ୍ତି, ମାନେ ଏମିତି ଚାଲିଛନ୍ତି, ହଠାତ୍ ପୁଣି ବୁଲି ପଡ଼ନ୍ତି। ଆପଣମାନେ ଦେଖିବେ, ଚାଲୁ ଚାଲୁ ହଠାତ୍ ବୁଲି ଆସିବେ। ବହୁତ ଇଣ୍ଟରେଷ୍ଟିଂ ଖେଳ, ମାନେ ଇଣ୍ଟରେଷ୍ଟିଂ ଲାଗିବ ସାଙ୍ଗମାନେ ଦେଖିବା ପାଇଁ। ସେ ମାନେ ଏଇ ବଳି ଖେଳକୁ ଦେଖିବା ପାଇଁ ଦେଖୁଛନ୍ତି କେତେ ଭିଡ଼ ରାସ୍ତା ଦୁଇ ସାଇଡ଼୍ରେ, ଆମ ରାଜବାଟୀ ସାମ୍ନାରେ ଦୁଇ ସାଇଡ଼୍ରେ କେତେ ଲୋକ ଦେଖୁଛନ୍ତି ନା ସାଙ୍ଗମାନେ? ସାଙ୍ଗମାନେ, ପୁଣି ଗୋଡ଼େଇ ଗୋଡ଼େଇ ନେଇକି ରାଜବାଟୀ ଭିତରକୁ ନେଇଗଲେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସେ ମଣ୍ଡପ ଚାରିପଟେ ଜଣକୁ ସେ ଗୋଡ଼ଉଛନ୍ତି, ପର୍ଟିକୁଲାର ଜଣକୁ ହିଁ ସେ ମଣ୍ଡପ ଚାରିପଟେ ଗୋଡ଼ଉଛନ୍ତି। ବୋଧେ ମାଆଙ୍କ ସେଇ ହିଁ ହେଉଛନ୍ତି ତାଙ୍କର ଭକ୍ତ, ସେଇ ଭାଇ ଜଣକ ହେଉଛନ୍ତି ମାଆଙ୍କର ଭକ୍ତ ବୋଧେ। ପର୍ଟିକୁଲାର ତାଙ୍କୁ ହିଁ କଣ୍ଟିନ୍ୟୁସଲି ଗୋଡ଼େଇ ଚାଲିଛନ୍ତି। ଦେଖନ୍ତୁ, ଅନେକ ପିଲା ଖାଲି ମାନେ ଚାହିଁକି ରହିଛନ୍ତି, କୁଆଡ଼େ ମା ଦୌଡ଼ି ଆସିବେ ବା ଦାସୀ ଦୌଡ଼ି ଆସିବେ। ଦେଖୁଥିବେ, ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟିକେ ଦୂରେଇକି ଅଛି, କାହିଁକିନା ଦୌଡ଼ା ଦୌଡ଼ି ଭିତରେ ଯଦି ମୋବାଇଲରେ ଯଦି ମାଡ଼ ହେଇଯିବ ବା ଖସି ପଡ଼ିବ, ସେଥିପାଇଁ ମୁଁ ଟିକେ ଛାଡ଼ିକି ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଏତେ ସମୟ ହେଲା କେବଳ ପର୍ଟିକୁଲାର ଜଣେ ଭାଇଙ୍କୁ ହିଁ ସେ ଗୋଡ଼ଉଛନ୍ତି, ଆଉ କାହାକି ଗୋଡ଼ଉନାହାନ୍ତି। ମାନେ ଏଇଥିରୁ ଜଣାପଡ଼ୁଛି, ଯେ ହିଁ ମାଆଙ୍କର ଭକ୍ତ ତାଙ୍କୁ ହିଁ ସେ ଗୋଡ଼େଇବେ ବା ତାଙ୍କୁ ହିଁ ସେ ଛୁଇଁବେ, ତାଙ୍କୁ ହିଁ ଧରିବେ ବା ସେ ହିଁ ପୂଜା ଦେବ, ସେଇ ଭକ୍ତ ହିଁ ପୂଜା ଦେବ। ତ ସାଙ୍ଗମାନେ, ମୁଁ ପାଖକୁ ଯାଉନାହିଁ, କାହିଁକି ନା ଯେଉଁ ପିଲାମାନେ, ଯେଉଁ ଭାଇମାନେ ଆଗରେ ଅଛନ୍ତି, ସେମାନେ ଯଦି ହଠାତ୍ ନା ଦୌଡ଼ି ଆସିବେ, ମାନେ ମୁଁ ତ ପଡ଼ିବି, ମୋବାଇଲ ବି ପୁରା ମାନେ ଭାଙ୍ଗି ଭୁଙ୍ଗା ଯିବ। ତ ସେଥିପାଇଁ ମୁଁ ପାଖକୁ ଯାଉନାହିଁ, ତ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ସାଙ୍ଗମାନେ ଦେଖନ୍ତୁ, ସେ ମଣ୍ଡପ ଚାରିପଟେ ହିଁ ସେ ଗୋଡ଼େଇ ଚାଲିଛନ୍ତି। ସେ ଭାଇ ଜଣକ ସେ ମଣ୍ଡପ ଚାରିପଟେ ବୁଲୁଛନ୍ତି, ତାଙ୍କ ପଛେ ପଛେ ହିଁ ଠିକ୍ ଦାସୀ ଜଣକ ବା ମା ଚାଲିଛନ୍ତି। ମୋତେ ଲାଗୁଛି ସେ ହିଁ ହେଉଛନ୍ତି ମାଆଙ୍କର ଭକ୍ତ, ପ୍ରକୃତ ଭକ୍ତ, ତାଙ୍କୁ ହିଁ ଆଜି ଛୁଇଁବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜଣାପଡ଼ିବ ସେ କାହା। ଦେଖନ୍ତୁ, ଦେଖନ୍ତୁ କେମିତି ଗୋଡ଼େଇ ଆଣିଲେ, ଦେଖନ୍ତୁ। ଦେଖୁଛନ୍ତି ତ ସାଙ୍ଗମାନେ, ହଠାତ୍ ଯାଉ ଯାଉ ସେ ହଠାତ୍ ବୁଲି ଆସୁଛନ୍ତି ଏମିତିକା। ଏ ଦେଖନ୍ତୁ କେତେ ଜୋରରେ ଦୌଡ଼ୁଛି ବର୍ତ୍ତମାନ, ଦୌଡ଼ୁଛନ୍ତି। ସାଙ୍ଗମାନେ ଦେଖୁଛନ୍ତି, ହେଇ ଦୌଡ଼ିଲା, ହେଇ ଦୌଡ଼। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ହା ହା, ଭାଇ ଜଣ ପଡ଼ିଗଲେ, ହା ହା ହାୟ ଭାଇ ଜଣ। ସାଙ୍ଗମାନେ, ଖେଳ ଶେଷ। ବର୍ତ୍ତମାନ ଦାସୀ ଜଣକ ମାଆଙ୍କ ପାଖକୁ, ମାଆଙ୍କ ସାମ୍ନାକୁ ନେଇଗଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ସେ ଭାଇ ଜଣକୁ ଦାସୀ ଜଣକ ନେଇଗଲେ ମାଆଙ୍କ ସମ୍ମୁଖକୁ, ମାଆଙ୍କ ସାମ୍ନାକୁ ନେଇଗଲେ। ତ ବର୍ତ୍ତମାନ ଖେଳଟି ସରିଲା। ତ ସାଙ୍ଗମାନେ ଦେଖିପାରୁଥିବେ ଭିଡ଼ିଓ କେମିତିକା ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ପୁଣି ମୁଁ ଆଶା କରୁଛି ଆସନ୍ତାକାଲି ବା ଲାଷ୍ଟ ଦିନ ପୁଣି ଖେଳ ଦେଖିବା ପାଇଁ ଆସିବି। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଡେ ବା ଲାଷ୍ଟ ଦିନର ଖେଳ ମୁଁ ଆପଣମାନଙ୍କୁ ସେୟାର କରିବି।